ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NMMS ବା NTS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆଜି ଆମେ ଏଇଟା ତୁମର ବିଜ୍ଞାନର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ହେଲା। ଅଷ୍ଟମର ବିଜ୍ଞାନ ରହିଛି ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ଏହି ବିଷୟର ତୁମର NMMS ଆଉ NTS ପରୀକ୍ଷାର ଯୋଉ ଟାଇପର ପ୍ରଶ୍ନ ଆଇବ, ଏ ବିଷୟରୁ ଆମେ ସେଇଭଳିଆ ପ୍ରଶ୍ନ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ ଆଗେ ଟିକେ ତାର ସାରାଂଶ ଜାଣିବା। ଆସ ଦେଖ ପିଲାମାନେ, ଫାଷ୍ଟ ଜାଣିବା ପଲିମର ମାନେ କ'ଣ ନା ଉଭୟ ପ୍ରାକୃତିକ ଓ କୃତ୍ରିମ ତନ୍ତୁକୁ ପଲିମର କୁହାଯାଏ। ନାଇଁ, ପ୍ରାକୃତିକ କୃତ୍ରିମ ତନ୍ତୁକୁ ପଲିମର କୁହାଯାଏ। ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀଙ୍କ ଠାରୁ ମିଳିଥାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ପ୍ରସ୍ତୁତ ହୋଇଥାଏ। ହେଲା, ତାପରେ ଦେଖିବା ପିଲାମାନେ, ପଲିଥିନ୍ ଏକ କୃତ୍ରିମ ତନ୍ତୁ ଯାହା ଏଥିଲିନ୍ ବା ଏରିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ତାପରେ ଦେଖିବା, ଉଚ୍ଚ ତାପ ଓ ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏଥିଲିନ୍ ଯୌଗିକର ଅଣୁଗୁଡ଼ିକ ସଂଯୁକ୍ତ ହୋଇ ବୃହତ ଅଣୁରେ ପରିଣତ ହୁଅନ୍ତି ଏବଂ ଏହି ବୃହତ ଅଣୁଗୁଡ଼ିକ ସଂଯୋଜିତ ବା ସଂଶ୍ଳେଷିତ ହୋଇ ପଲିଏଥିଲିନ୍ ବା ପଲିଥିନ୍ ସୃଷ୍ଟି କରନ୍ତି। ଶାଳ ଗଛରୁ ସଂଗୃହୀତ ଝୁଣା, ରବର ଗଛର କ୍ଷୀରରୁ ପ୍ରସ୍ତୁତ ରବର ପ୍ରାକୃତିକ ପଲିମର ଅଟେ। ପ୍ରାକୃତିକ ପଲିମରକୁ ସେଲୁଲୋଜ ମଧ୍ୟ କୁହାଯାଏ, ମନେ ରଖିବାକୁ। ଆଚ୍ଛା, କପା ଗଛର ଫଳରୁ ମିଳୁଥିବା ତୁଳାରୁ ପ୍ରସ୍ତୁତ କରାଯାଏ ପ୍ରାକୃତିକ ତନ୍ତୁ। ଏଥିରେ କପା ସୂତା ବସ୍ତ୍ର ତିଆରି କରାଯାଏ। ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖସାରୁ ପ୍ରସ୍ତୁତ ସୂତାରେ ବୁଣାଯାଇଥାଏ, ଯାହାକୁ ରେଶମ ବସ୍ତ୍ର କୁହାଯାଏ। ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ ଆଉ ଟସର ଚାଦର ଏଗୁଡ଼ିକ ସବୁ କେତେକ ପୋକ ବା କୀଟର ଖସାରୁ ପ୍ରସ୍ତୁତ ସୂତାରେ ବୁଣାଯାଇଥାଏ। ତାହାକୁ ଆମେ କ'ଣ କୁହାଯାଉ ନା ରେଶମ ବସ୍ତ୍ର ବୋଲି କହିଥାଉ। ମେଣ୍ଢା, ଛେଳି, ଓଟ ଓ ଚମରି ଗାଈ ଆଦି ପଶୁମାନଙ୍କ ଲୋମରୁ ପ୍ରସ୍ତୁତ ତନ୍ତୁକୁ ଉଲ୍ କୁହାଯାଏ। ଏଥିରେ ପ୍ରସ୍ତୁତ ବସ୍ତ୍ରକୁ ଉଲ୍ ବସ୍ତ୍ର କୁହାଯାଏ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତିରେ ବିଶୁଦ୍ଧ ସେଲୁଲୋଜରେ ଓ ପରେ ସୂକ୍ଷ୍ମ ରେୟନ ତନ୍ତୁରେ ପରିଣତ କରାଯାଏ, ଯାହା ପ୍ରାକୃତିକ ସିଲ୍କ ଭଳି ଚକଚକ ଦେଖାଯାଏ। ଏହାକୁ କୃତ୍ରିମ ରେଶମ ତନ୍ତୁ ଓ ଏଥିରେ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ମଧ୍ୟ କୁହାଯାଏ। ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏକରେ ହେଲା ଥର୍ମୋପ୍ଲାଷ୍ଟିକ୍ସ, ଦୁଇରେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଆଚ୍ଛା, ଫାର୍ଷ୍ଟ ଆମେ ଜାଣିବା କ'ଣ ନା ଥର୍ମୋପ୍ଲାଷ୍ଟିକ୍ସ କ'ଣ ନା ଯେଉଁ କଠିନ ପ୍ଲାଷ୍ଟିକ୍ସ ସବୁ ଉତ୍ତପ୍ତ କଲେ ତାହା ତରଳିଯିବ ଏବଂ ଥଣ୍ଡା କଲେ କଠିନ ହୋଇଯାଏ, ତାହାକୁ ଥର୍ମୋପ୍ଲାଷ୍ଟିକ୍ସ କୁହାଯାଏ। ବୁଝିହେଲା? ଥର୍ମୋପ୍ଲାଷ୍ଟିକ୍ସ ମାନେ ଯୋଉ ପ୍ଲାଷ୍ଟିକ୍ସକୁ କ'ଣ ଉତ୍ତପ୍ତ କଲେ ତରଳ ହେଇଯିବ, ପୁଣି ଥଣ୍ଡା କଲେ କଠିନ ହେଇଯିବ, ତାହେଲେ ସେଇଟା ହଉଛି କ'ଣ ଥର୍ମୋପ୍ଲାଷ୍ଟିକ୍ସ। ଆଚ୍ଛା, ଏଇ ଥର୍ମୋପ୍ଲାଷ୍ଟିକ୍ସର ରୈଖିକ ସଜା ଦେଖାଯାଇଥାଏ। ହେଲା, ତାପରେ ଦେଖିବା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମାନେ କ'ଣ ନା ଯେଉଁ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ, ତାହାକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କୁହାଯାଏ। ଏଇ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଗୁଡ଼ିକ କ'ଣ କ୍ରସ୍ ଲିଙ୍କଡ ଏକକ ସଜା ଦେଖିବାକୁ ମିଳେ। ତାପରେ ଦେଖିବା ପଲିଥିନ୍, PVC, ଥର୍ମୋକଲ, ଏକ୍ରିଲ ଓ ଟେଫଲନ ଇତ୍ୟାଦି ଥର୍ମୋପ୍ଲାଷ୍ଟିକ୍ସ ହେଇଥିବା ବେଳେ ବେକଲାଇଟ୍, ମେଲାମାଇନ୍, ଫର୍ମିକା ଏସବୁ ହେଉଛନ୍ତି କ'ଣ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତମକୁ ଯଦି ପଚାରିଦେଲା ପିଲାମାନେ, ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ ଦିଅ, କ'ଣ ଲେଖିବ? ପଲିଥିନ୍, PVC, ଥର୍ମୋକଲ, ଏକ୍ରିଲ, ଟେଫଲନ। ଯଦି ସେ କହିଲା ଥର୍ମୋସେଟିଂ ପ୍ଲାଷ୍ଟିକସର ଉଦାହରଣ ଦିଅ, ତାହେଲେ କଣ ଲେଖିବ? ମେଲାମାଇନ୍, ଫର୍ମିକା। ହେଲା। ତାପରେ ଦେଖିବା କଣ ନା ଏଇ ପ୍ଲାଷ୍ଟିକସ ତାପ କୁପରିବାହୀ ହୋଇଥିବାରୁ ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ଏହା ବ୍ୟବହାର କରାଯାଏ। ଦେଖିବ, ବିଦ୍ୟୁତ ସାମଗ୍ରୀ ହଉ କଣ, ଯେମିତି ଆମର ରବର, ଏ ଯୋଉ ବିଦ୍ୟୁତ ତାରର ତା ଉପରେ ଯୋଉ ରବର ଭଳିଆ ଦେଖାଯାଏନି, ସେଗା ସବୁ କଣ ପ୍ଲାଷ୍ଟିକ୍ସରେ ତିଆରି ହେଲା। ତେଣୁ ପ୍ଲାଷ୍ଟିକସ କଣ ହେଲା ନା ତାପର କୁପରିବାହୀ ହେଲା। ଆଚ୍ଛା, ତାପରେ ଦେଖିବା ପ୍ଲାଷ୍ଟିକସର ବିଭିନ୍ନ ବ୍ୟବହାର ରହିଛି। କଣ କଣ ରହିଛି ନା ପଲିଥିନ୍ ଦେଖିବା। ହେଲା, ପ୍ଲାଷ୍ଟିକସ ଗୋଟେ ହଉଛି ପଲିଥିନ୍, ଗୋଟେ ହଉଛି ପ୍ଲାଷ୍ଟିକସ। ହେଲା, ପଲିଥିନ୍ କଣ ହୁଏ ନା ପଲିଥିନରୁ ମୁଣି, ପାଉଚ, ବୋତଲ, ମଗ ଏସବୁ କଣ ତିଆରି ହୋଇଥାଏ। ତାପରେ ଆଉ ଗୋଟେ ପ୍ଲାଷ୍ଟିକ ହଉଛି ପିଭିସି। ହେଲା। ଆଚ୍ଛା, ପିଭିସି ରୁ କଣ ହୁଏ? ଶିଶି ତିଆରି ହୁଏ, ବୋତଲ, ଜାର, ଜଗ, ମଗ ସବୁ ପ୍ରସ୍ତୁତ ହୋଇଥାଏ। ତାପରେ ଦେଖିବା ସିରେ ନା ପଲିପ୍ରପିନ୍। ପଲିପ୍ରପିନରେ କଣ ତିଆରି ହୁଏ? ଦଉଡ଼ି, ଗାଲିଚା, ମାଛ ଧରା ଜାଲ ଏସବୁ ତିଆରି ହୋଇଥାଏ। କୋଉଟାରେ ନା ପଲିପ୍ରପିନରେ। ପଲିଷ୍ଟିରିନରୁ କଣ ତିଆରି ହୁଏ? କାଚ ଦ୍ରବ୍ୟ, ହେଲା, କ୍ୟାମେରା, ଫୋନ, ଟିଭି ପ୍ୟାକିଂରେ ବ୍ୟବହୃତ ହୁଏ। କଣ? ପଲିଷ୍ଟିରିନ। ହେଲା। ତାହେଲେ ପଲିଷ୍ଟିରିନ କୋଉଠି ବ୍ୟବହାର ହୁଏ? କାଚ ଦ୍ରବ୍ୟ ଆଉ କଣ କ୍ୟାମେରାରେ, କ୍ୟାମେରା, ଫୋନ ଆଉ ଟିଭି ପ୍ୟାକିଂରେ। ହେଲା। ଆଚ୍ଛା, ତାପରେ ଦେଖିବା ଟେଫଲନ। ଏଇ ଟେଫଲନ କଣ ହୁଏ ନା ନନଷ୍ଟିକ କରେଇ, ତାୱା, ପ୍ରେସର କୁକର ଆଦି ଭିତରେ କଣ ଆବରଣ କରି ଦିଆଯାଇଥାଏ। ହେଲା। ତାପରେ ଦେଖିବା ଏକ୍ରିଲ। ଏକ୍ରିଲ କଣ ହେଲା? ବସ୍, କାର ବା ଝରକାର କାଚ ଏସବୁରେ ବ୍ୟବହାର ହେଇଥାଏ। ତାପରେ ଦେଖିବା ବେକଲାଇଟ। ହେଲା, ବେକଲାଇଟ କୋଉଠି ବ୍ୟବହାର ହୁଏ ନା ବେକଲାଇଟ ସବୁ ତମର ବିଦ୍ୟୁତ ଉପକରଣରେ ଆଉ ରେଡିଓ, ଟିଭି ନାଇଁ, ଏହା ସବୁ ବ୍ୟବହାର ହୁଏ। ଫର୍ମିକା। ଫର୍ମିକା କଣ ହଉଛି ନା ଏହାକୁ କାଠ ଜିନିଷ ଉପରେ ଏହାକୁ ଆବରଣ ଭାବେ ବ୍ୟବହାର କରାଯାଏ। କାଠରେ ଯୋଉ ତିଆରି ଜିନିଷକୁ ତା ଉପରେ ଆବରଣ ଆକାରରେ ଫର୍ମିକା ବ୍ୟବହାର କରାଯାଏ। ତାପରେ ଦେଖିବା ମେଲାମାଇନ। ମେଲାମାଇନ ହଉଛି ତମର ଟାଇଲ ଆଉ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ ତିଆରି କରିବାରେ ବ୍ୟବହାର କରାଯାଇଥାଏ। ହେଲା। ତାପରେ ଦେଖିବା ପ୍ଲାଷ୍ଟିକସ ତିଆରି ଜିନିଷର ମୂଲ୍ୟ କାଚ, ଚିନାମାଟି ଓ ଧାତୁରୁ ତିଆରି ଜିନିଷ ହଉ କଣ ଆମର ଲୁହା, ହେଲା, ଏସବୁ ଠାରୁ ବହୁତ ଶସ୍ତାରେ ମିଳିଥାଏ। ମାନେ ମୋଟରେ କହିବାକୁ ଗଲେ ପ୍ଲାଷ୍ଟିକସ ତିଆରି ଜିନିଷର ମୂଲ୍ୟ ହେଲା ଧାତୁର ତିଆରି ମୂଲ୍ୟ ଅପେକ୍ଷା ବହୁତ ଶସ୍ତାରେ ଆଉ ସୁନ୍ଦର ଆଉ ହାଲୁକାରେ ମିଳିଥାଏ ଆଉ ଦୀର୍ଘକାଳ ରହିଥାଏ ଆଉ ଭାଙ୍ଗେ ନାହିଁ ଶୀଘ୍ର। ହେଲା। ଆଚ୍ଛା, ତାପରେ ଦେଖିବା କଣ ନା ଅଧିକାଂଶ ପ୍ଲାଷ୍ଟିକସ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ମନେ ରଖିବ, ହେଲା, ପ୍ଲାଷ୍ଟିକସ ପଦାର୍ଥ ଗୁଡ଼ିକୁ କଣ କରନ୍ତି ନା ମାଟିରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ନଷ୍ଟ କରିପାରନ୍ତି ନାହିଁ। ତେଣୁ ଶ୍ରେଣୀର ପ୍ଲାଷ୍ଟିକସ ଗୁଡ଼ିକୁ ଜୈବ ଅବକ୍ଷୟ ପ୍ଲାଷ୍ଟିକସ କୁହାଯାଏ। ହେଲା, ପଚାରିଦବ ଜୈବ ଅବକ୍ଷୟ ପ୍ଲାଷ୍ଟିକସ କାହା କୁହାଯାଏ ନା ପ୍ଲାଷ୍ଟିକ, ଯେଉଁ ପ୍ଲାଷ୍ଟିକ ପଦାର୍ଥ କଣ ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ, ସେଗୁଡ଼ିକୁ ଆମେ କଣ କହିବା? ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକସ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ଲାଷ୍ଟିକ ଜନିତ ସମସ୍ୟାର ନିରାକରଣ ପାଇଁ ପୃଥିବୀର ବିଭିନ୍ନ ଦେଶରେ ଏହାର ବ୍ୟବହାରକୁ ନିରୋଧ କରିବା ପାଇଁ ବହୁତ ଆଇନ ପ୍ରଣୟନ କରାଯାଇଛି। ନାଇଁ, ପ୍ଲାଷ୍ଟିକ ଯୋଉ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ପରିବେଶ କଣ ପ୍ରଦୂଷିତ ହଉଛି, ହେଲା, ପୃଥିବୀ ଆମର ସମାଜ ପାଇଁ ଏହା କଣ କ୍ଷତିକାରକ ପ୍ରଭାବ ପଡୁଛି। ତେଣୁ ଅନେକ ଦେଶ ଏଇ ପ୍ଲାଷ୍ଟିକକୁ କଣ ନିଷିଦ୍ଧ କରିବା ପାଇଁ ବହୁତ ଆଇନ ପ୍ରଣୟନ କରିଛନ୍ତି। ଇଏ ଥିଲା ତୁମର ସାରାଂଶ ପିଲାମାନେ। ଆସ ଆମେ ଗୋଟେ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଦେଖ, 1 ନମ୍ବର କହିଛି, କେଉଁଟି ଥର୍ମୋସେଟିଂ ପ୍ଲାଷ୍ଟିକସ ନୁହେଁ? ଥର୍ମୋସେଟିଂ ପ୍ଲାଷ୍ଟିକସ ନୁହେଁ। ଫର୍ମିକା, ବେକଲାଇଟ, କଣ ପଲିପ୍ରପିନ୍, ମେଲାମାଇନ୍। ଆଲୋଚନା ଟିକେ ଆଗରୁ କରିକି ଆସିଲେ। ଯୋଉମାନେ ଆନ୍ସର ଜାଣିଛ କମେଣ୍ଟ କର। କଲ? ବାସ୍।
ଦେଖ, ଉତ୍ତର ହବ ପଲିପ୍ରପିନ୍। ହେଲା। ଆଚ୍ଛା, ଯୋଉମାନେ ବି ମୁଁ ଉତ୍ତର କହିବା ପୂର୍ବରୁ ତୁମେ ଉତ୍ତର ଜାଣିପାରୁଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଲାଷ୍ଟକୁ କାହାର କେତେ ଠିକ ହେଲା ମତେ ଜଣେଇବ। ହେଲା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, କେଉଁଥିରେ ରୈଖିକ ଏକକ ସଜା ଦେଖାଯାଏ? ବେକଲାଇଟ୍, ମେଲାମାଇନ୍, ଥର୍ମୋକଲ, ଫର୍ମିକା। କଣ ହବ ରେ ପିଲାମାନେ? ସାଧାରଣତଃ ମୁଁ କହିଥିଲି ଏକ, ଆଚ୍ଛା, ଆମେ ଜାଣିବା ଯେ ପ୍ଲାଷ୍ଟିକସ୍ ଦୁଇ ପ୍ରକାର, ଗୋଟେ କଣ ଥର୍ମୋପ୍ଲାଷ୍ଟିକସ୍ ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକସ୍। ହେଲା। ତାହେଲେ ଆମେ ଜାଣିଥିଲେ କଣ ଥର୍ମୋପ୍ଲାଷ୍ଟିକସ୍ ର ରୈଖିକ ଏକକ ସଜା ଦେଖାଯାଏ। ତାହେଲେ ଏଇଠି ଥର୍ମୋପ୍ଲାଷ୍ଟିକସ୍ ର ଉଦାହରଣ କୋଉଟାରେ ପିଲାମାନେ? ନା ଏଇ ଥର୍ମୋକଲ ନାଇଁ। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି ଦେଖ ନା, ନିଆଁ ଲିଭାଳି ମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକସର ଆବରଣ ଦିଆଯାଇଥାଏ? କଣ କୋଉ ପ୍ଲାଷ୍ଟିକସର ଆବରଣ ଦିଆଯାଇଥାଏ? ଯୋଉ ଆମର ଫାୟାରମ୍ୟାନ ଯୋଉମାନେ କହୁଛେ, ହେଲା, ନିଆଁ ଲିଭାଳି ମାନେ, ତାଙ୍କ ଯୋଉ ପୋଷାକ ହେଲା କୋଉ ପ୍ଲାଷ୍ଟିକରେ ତିଆରି ହୋଇଥାଏ ରେ? ନା ମେଲାମାଇନ୍। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି? ଫଟୋ ଉଠାଇବା ଫିଲ୍ମରେ କେଉଁ ପ୍ଲାଷ୍ଟିକର ବ୍ୟବହାର କରା? ଫଟୋ ଉଠାଉଥିବା ଫିଲ୍ମରେ କେଉଁ ପ୍ଲାଷ୍ଟିକ୍ସର ବ୍ୟବହାର ହୁଏ? ହେଲା, ମାନେ କଣ ହବ ରେ? ପଲିଷ୍ଟିରିନ୍ ନା ପେଟ୍ ପଲିଷ୍ଟର, ଏକ୍ରିଲ, ପିଭିସି। ଏହାର ସଠିକ ହବ ପଲିଷ୍ଟିରିନ୍। ହେଲା। ହଁ, ଏଟା ପିଲାମାନେ ଯୋଉ ଫଟୋ ଉଠୁଥିବା ଫିଲ୍ମରେ ଲେଖା ହେଇନି, ଏଟା କ୍ୟାମେରା ହବ। ହେଲା, କ୍ୟାମେରାଟା ହବ। ହେଲା। ତାପରେ ଦେଖିବା ପିଲାମାନେ 5 ନମ୍ବର କଣ କହିଛି ନା, ଟେରିଲିନ ର ଅନ୍ୟ ନାମ କଣ? ଟେରିଲିନ ର ଅନ୍ୟ ନାମ କଣ? ପଲିଷ୍ଟିରିନ୍ ନା ଡେକ୍ରନ ନା ଏକ୍ରିଲିକ ନା ଥର୍ମୋକଲ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଡେକ୍ରନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିନ୍ଥେଟିକ ଫାଇବରର ଉଦାହରଣ? ସିଲ୍କ, ଟେରିଫ୍ଲିନ୍, ଝଟ, ତୁଳା। କଣ ହବ ରେ ପିଲାମାନେ? ନା ଟେରିଲିନ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ କହିଛି? ପଲିଥିନ୍ ଅଣୁ କେଉଁ ଏକକରେ ଗଠିତ? ଏଥିଲିନ୍, ଇଥାଇଲିନ୍, ଇଥେନ୍ ନା ଇଷ୍ଟର। କଣ ହବ ରେ ପିଲାମାନେ? ସଠିକ ଉତ୍ତର ହବ ଏଥିନ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 8, ନାଇଲନ ଶବ୍ଦଟି କେଉଁ ଦୁଇଟି ସହରର ନାମରୁ ସୃଷ୍ଟି? ପ୍ୟାରିସ ଲଣ୍ଡନ, ନ୍ୟୁୟର୍କ ବର୍ଲିନ ନା ନ୍ୟୁୟର୍କ ଲଣ୍ଡନ, ରୋମ ଲଣ୍ଡନ। ସଠିକ ଉତ୍ତର କଣ ହବ ରେ ପିଲାମାନେ? ନା ନ୍ୟୁୟର୍କ ଲଣ୍ଡନ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି ନା, କେଉଁ ଲାଇଲନ ତନ୍ତୁର ଧର୍ମ ନୁହେଁ? କେଉଁଟି ଲାଇଲନ ତନ୍ତୁର ଧର୍ମ ନୁହେଁ? କଣ ହବ ରେ ପିଲାମାନେ? ତନ୍ତୁଟି ଶକ୍ତ, ସ୍ଥିତିସ୍ଥାପକ ଓ ହାଲୁକା, ଏହା ଚକଚକ କରେ, ଏହାକୁ ସହଜରେ ସଫା କରି ହୁଏ, ଏହା ଶୀଘ୍ର ଶୀଘ୍ର ଜଳିଯାଏ ଓ ଜଳିଲେ କାଗଜ ପୋଡ଼ା ଗନ୍ଧ ହୁଏ। କଣ ହବ ରେ ପିଲାମାନେ? ନା ଏହା ଶୀଘ୍ର ଶୀଘ୍ର ଜଳିଯାଏ ଓ ଜଳିଲେ କାଗଜ ପୋଡ଼ା ଗନ୍ଧ ହୁଏ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଛି? ଆକାଶ ଛତାର ଦଉଡ଼ି ତିଆରି କରିବାରେ କେଉଁ ସଂଶ୍ଳେଷିତ ତନ୍ତୁ ବ୍ୟବହାର କରେ? ଲାଇଲନ, ପଲିଷ୍ଟର, ଏକ୍ରିଲିକ ନା ରେୟନ। ଏହାର ସଠିକ ଉତ୍ତର ହେବ ଲାଇଲନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଛି ନା, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ ପ୍ରସ୍ତୁତ ହୁଏ? ଫର୍ମିକା, ମେଲାମାଇନ୍, ଟେଫଲନ, ପଲିଷ୍ଟିରିନ୍। ଏହାର ସଠିକ ଉତ୍ତର ହେବ ମେଲାମାଇନ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି? କେଉଁ ପ୍ଲାଷ୍ଟିକ ଅଭଙ୍ଗୁର ଓ କାଚର ବିକଳ୍ପ ରୂପେ ବ୍ୟବହୃତ ହୁଏ? ଟେଫଲନ, ପଲିଷ୍ଟିରିନ୍, ପିଭିସି, ଏକ୍ରିଲିକ।
ଏହାର ସଠିକ ଉତ୍ତର ହେବ ଏକ୍ରିଲିକ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। କେଉଁଟି ଉଚ୍ଚ ତାପ ସହନଶୀଳ? ପଲିଷ୍ଟିରିନ୍, ବେକଲାଇଟ୍, ପିଭିସି, ପଲିଥିନ୍। କ'ଣ ହବ ରେ ପିଲାମାନେ? ନା ସଠିକ ଉତ୍ତର ହବ ବେକଲାଇଟ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କ'ଣ କହିଛି? ପିଇଟି ଏକ ପ୍ରାକୃତିକ ତନ୍ତୁ, ରେୟନ, ସେଲୁଲୋଜ, ପଲିଷ୍ଟର। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ପଲିଷ୍ଟର। ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କେଉଁ ପ୍ଲାଷ୍ଟିକସଟି ପୁନଃଚକ୍ରଣ ଯୋଗ୍ୟ? ଡେକ୍ରନ, ରେୟନ, ଲାଇଲନ, ଏକ୍ରିଲିକ୍। ଏହାର ସଠିକ ଉତ୍ତର ହେବ ଏକ୍ରିଲିକ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 16। କାହାର ଅନ୍ୟ ନାମ ଡେକ୍ରନ? ଟେରିଲିନ୍ ନା ପଲିଷ୍ଟର, ପଲିଥିନ୍ ନା ଏକ୍ରିଲିନ୍। କ'ଣ ହବ ରେ? କାହାର ଅନ୍ୟ ନାମ ଡେକ୍ରନ? ନା ଏହାର ସଠିକ ଉତ୍ତର ହବ ନା ଟେରିଲିନ୍। ଟେରିଲିନ୍ର ଅନ୍ୟ ନାମ ଡେକ୍ରନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। ପ୍ରଶ୍ନ ନମ୍ବର କ'ଣ 17 କ'ଣ କହିଛି ନା ଏସେନ୍ସ କେଉଁ ପ୍ରକାର ଯୌଗିକ? ଏସେନ୍ସ କେଉଁ ପ୍ରକାର ଯୌଗିକ? ଆଲକେନ୍, ଆଲକୋହଲ, ଆଲଡିହାଇଡ୍ ନା ଇଷ୍ଟର? କ'ଣ ହବ ରେ ପିଲାମାନେ? ସଠିକ ଉତ୍ତର ହବ ଇଷ୍ଟର। ତାପରେ ଦେଖିବା 8 ନମ୍ବର। କେଉଁ କପଡ଼ା ଧୁଅ ଓ ପିନ୍ଧ କପଡ଼ା ରୂପେ ପରିଚିତ? ଲାଇଲନ, ଟେରିଲିନ୍, ପଲିଥିନ୍, ସୂତା। କ'ଣ ହବ ରେ ପିଲାମାନେ? ସଠିକ ଉତ୍ତର ହବ ଟେରିଲିନ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କେଉଁଟି ମନୁଷ୍ୟକୃତ polymer? PET polyester, acrylic, nylon, Dacron. କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଏକ୍ରିଲିକ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କ'ଣ କହିଛି? କେଉଁ ଯୋଡ଼ିଟି ଠିକ ନୁହେଁ? ଆଚ୍ଛା, କେଉଁ ଯୋଡ଼ି ଠିକ ନୁହେଁ ବୋଲି ସେ କହିଛି, ହେଲା। ଯେଟା ଠିକ ନୁହେଁ ସେଇଟାକୁ ଆମେ ଉତ୍ତର କରିବା। ଆଚ୍ଛା ଦେଖ, ରେୟନ ଆଉ କାଗଜ ପୋଡ଼ା ଗନ୍ଧ, ଏଇଟା ପିଲାମାନେ ଠିକ ଅଛି, ହେଲା, ଏଇଟା ଠିକ ଅଛି। ଲାଇଲନ ଆଉ ଲାଇଲନଟା କ'ଣ କେଶ ପୋଡ଼ା ଗନ୍ଧ ହୁଏ, ଠିକ ଅଛି। ଏକ୍ରିଲିକ ଶିଖାହୀନ ଭାବେ ଜଳେ ନା, ଏଇଟା ଭୁଲ ଅଛି। ଏକ୍ରିଲିକ ଶିଖାହୀନ ଭାବେ ଜଳେ ନାହିଁ। କଟନ ପଡ଼ିଲେ ପାଉଁଶ ସୃଷ୍ଟି ହୁଏ, ଇଏ ବି ଠିକ ଅଛି। ତାହେଲେ ଭୁଲ କୋଉଟା, ଠିକ ନୁହେଁ କୋଉଟା? C, option C. ତାହେଲେ ଉତ୍ତର ହବ ଅପସନ ସି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କ'ଣ କହିଛି ନା କାନ୍ଥରେ ରଙ୍ଗ ଦେଲା ବେଳେ ସେଥିରେ ପାଣି ବା ଦାଗ ନ ଲାଗିବା ପାଇଁ କ'ଣ ମିଶା ଯାଇଥାଏ? ପଲିଥିନ୍, ପିଭିସି, ଟେଫଲନ, ପଲିଷ୍ଟର। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ଟେଫଲନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କ'ଣ କହିଛି? ଥର୍ମୋକଲ କେଉଁ ପ୍ଲାଷ୍ଟିକର ଅନ୍ତର୍ଗତ? ପଲିଥିନ୍, ପିଭିସି, ପଲିଷ୍ଟିରିନ୍ ନା ଟେଫଲନ? କ'ଣ ହବ ରେ ପିଲାମାନେ? ସଠିକ ଉତ୍ତର ହେବ ଟେଫଲନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। କ'ଣ କହିଛି? କେଉଁ ବୈଜ୍ଞାନିକ ପ୍ରଥମେ ପ୍ଲାଷ୍ଟିକ ପ୍ରସ୍ତୁତ କରିଥିଲେ? ଆଚ୍ଛା, କିଏ ରେ ପିଲାମାନେ? ଆଲେକ୍ଜାଣ୍ଡାର ଫ୍ଲେମିଂ, ଆଲେକ୍ଜାଣ୍ଡାର ପାର୍କସ ନା ଏଡୱାର୍ଡ ଜେନର, ଲୁଇ ପାଶ୍ଚର? କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଆଲେକ୍ଜାଣ୍ଡାର ପାର୍କ, ହେଲା, ପାର୍କସ, ଆଲେକ୍ଜାଣ୍ଡାର ପାର୍କସ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କ'ଣ କହିଛି? ପ୍ରଥମ ପ୍ଲାଷ୍ଟିକର ନାମ କ'ଣ? ପ୍ରଥମ ପ୍ଲାଷ୍ଟିକର ନାମ କ'ଣ? ଥର୍ମୋପ୍ଲାଷ୍ଟିକସ୍, ଏକ୍ରିଲିକ ନା ପାର୍କେସାଇନ୍, ଥର୍ମୋକଲ? କ'ଣ ହବ ରେ ପିଲାମାନେ? ସଠିକ ଉତ୍ତର ହେବ ପାର୍କେସାଇନ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। ଚମଡ଼ା ଜୋତାର ତଳ ଭାଗ ବା ସୋଲ କେଉଁ ପ୍ଲାଷ୍ଟିକରୁ ତିଆରି? ଏକ୍ରିଲିକ, ପଲିପ୍ରପିନ୍, ପଲିଷ୍ଟିରିନ୍, ପିଭିସି।
ଏହାର ସଠିକ ଉତ୍ତର ହେବ ପିଲାମାନେ ନା ପିଭିସି। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 26। କୃତ୍ରିମ ରେୟନ ତନ୍ତୁ କେବେ ଉଦ୍ଭାବନ କରାଯାଇଥିଲା? କୃତ୍ରିମ ରେୟନ ତନ୍ତୁ କେବେ ଉଦ୍ଭାବନ କରାଯାଇଥିଲା? 1900 ମସିହାରେ, 1700 ମସିହାରେ, ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ନା 1800 ମସିହାରେ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ନା ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 27। କଣ କହିଛି? ମୋଟର ଟାୟାର କେଉଁ ପ୍ରକାର ତନ୍ତୁରୁ ପ୍ରସ୍ତୁତ କରାଯାଏ? ରେୟନ, ଏକ୍ରିଲିକ, ବେକଲାଇଟ, ମେଲାମାଇନ। କଣ ହବ ରେ ଏହାର ସଠିକ ଉତ୍ତର? ନା ରେୟନ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କଣ କହିଛି? ବହୁ ସଂଖ୍ୟକ କେଉଁ ପ୍ରକାର ଏକକର ସମାହାରକୁ ସେଲୁଲୋଜ ନାମକ ପଲିମର ସୃଷ୍ଟ? କଣ ହବ ରେ ପିଲା? ସଠିକ ଉତ୍ତର ହବ କଣ? ଗ୍ଲୁକୋଜ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କଣ କହିଛି? କେଉଁଥିରୁ ମଶାରୀ ସୂତା ପ୍ରସ୍ତୁତ କରାଯାଏ? ପଲିପ୍ରପିନ୍, ଟେଫଲନ, ଏକ୍ରିଲିକ, ଫର୍ମିକା। ଏହାର ସଠିକ ଉତ୍ତର ହେବ ନା ପଲିପ୍ରପିନ୍ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 30। କଣ କହିଛି? କାହାର ଅନ୍ୟ ନାମ କୃତ୍ରିମ ସୋଲ? କାହାର ଅନ୍ୟ ନାମ କୃତ୍ରିମ ସୋଲ? କଣ ହବରେ? ପଲିପ୍ରପିନ୍, ପଲିଷ୍ଟିରିନ୍ ହେଲା ଆଉ ଟେଫଲନ, ଫର୍ମିକା। ଏହାର ସଠିକ ଉତ୍ତର ହେବ ନା ପଲିଷ୍ଟିରନ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କଣ କହିଛି ନା କେଉଁ ତନ୍ତୁ ଶିଖା ସହ ଜଳେ? କେଉଁ ତନ୍ତୁ ଶିଖା ସହ ଜଳେ ଓ ପଡ଼ିଗଲେ ପାଉଁଶ ସୃଷ୍ଟି କରେ? ଏକ୍ରିଲିକ, ଲାଇଲନ, ରେୟନ, କଟନ। ଏହାର ସଠିକ ଉତ୍ତର ହେବ ପିଲାମାନେ କଟନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କଣ କହିଛି ନା କେଉଁ ପ୍ଲାଷ୍ଟିକସରୁ ଅଗ୍ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? ମେଲାମାଇନ୍, ଫର୍ମିକା, ବେକଲାଇଟ୍, ଏକ୍ରିଲିକ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ମେଲାମାଇନ୍ ହେଲା। ତାପରେ ପିଲାମାନେ ଦେଖିବା 33 ନମ୍ବର। 33 ନମ୍ବର କଣ କହିଛି ନା କେଉଁ ପ୍ଲାଷ୍ଟିକସରୁ ସନମାଇକା ପ୍ରସ୍ତୁତ କରାଯାଏ? ମେଲାମାଇନ୍, ଫର୍ମିକା, ବେକଲାଇଟ୍, ଏକ୍ରିଲିକ। ଏହାର ସଠିକ ଉତ୍ତର ପିଲାମାନେ ହବ ଫର୍ମିକା। ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 34। କଣ କହିଛି? କେଉଁ ପ୍ଲାଷ୍ଟିକସରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ? ମେଲାମାଇନ୍, ଫର୍ମିକା, ବେକଲାଇଟ୍, ଏକ୍ରିଲିକ। କଣ ହବ ରେ ପିଲାମାନେ ସଠିକ ଉତ୍ତର? ନା ବେକଲାଇଟ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 35। କଣ କହିଛି ନା ଇଲେକ୍ଟ୍ରିକ ସୁଇଚ, ପ୍ଲଗ ଆଦି କେଉଁଟିରୁ ପ୍ରସ୍ତୁତ ହେଉଛି? ମେଲାମାଇନ୍, ବେକଲାଇଟ୍, ପଲିଷ୍ଟିରିନ୍, ପଲିପ୍ରପିନ୍। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ବେକଲାଇଟ୍। ହେଁ, ଆଚ୍ଛା ପିଲାମାନେ, ଯୋଉମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖୁଛ, ଆଉ ଟିକେ କଷ୍ଟ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ତମ ସାଙ୍ଗସାଥି ମାନଙ୍କୁ ଏ ଭିଡ଼ିଓ ଟିକେ ସେୟାର କରିଦିଅ। ହେଁ, ଏବଂ ଯୋଉମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ କରି ଘଣ୍ଟି ବଜାଇବାକୁ ଦବେଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଅଧିକରୁ ଅଧିକ ସୂଚନା ପାଇବା ପାଇଁ ଆମର ଏ ଭିଡ଼ିଓ ଡେସ୍କ୍ରିପସନ ତଳେ କଣ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠାରେ ଆମର ପୁରା ଫୁଲ୍ ଅଫ୍ ପୁରା ଅପଡେଟ୍ ଦିଆଯାଉଛି ବା ସୂଚନା ପ୍ରଦାନ କରାଯାଉଛି ହେଲା। ବାସ୍, ତାପରେ ଆସ ପିଲାମାନେ, 36 ନମ୍ବର କଣ କହିଲା? ସନମାଇକା କେଉଁ ଶ୍ରେଣୀର ପ୍ଲାଷ୍ଟିକସ୍? ଏକ୍ରିଲିକ, ବେକଲାଇଟ୍, ଫର୍ମିକା, ମେଲାମାଇନ୍। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଫର୍ମିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କଣ କହିଛି ନା କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆଚ୍ଛା, ଅସମ୍ବନ୍ଧିତ ପିଲାମାନେ କହିଲା, କଣ ହବ ରେ ପିଲାମାନେ? ଆଚ୍ଛା, ମେଲାମାଇନ୍ ଅଗ୍ନିରୋଧୀ କପଡ଼ା, ମେଲାମାଇନରୁ ଅଗ୍ନିରୋଧୀ କପଡ଼ା ପ୍ରସ୍ତୁତ କରାଯାଏ।
ଏଟା ତ ଠିକ ଅଛି, ହେଲା। ତାପରେ ଏକ୍ରିଲିକ ରୁ କୃତ୍ରିମ ଉଲ। ହଁ, ଏକ୍ରିଲିକଟା ଗୋଟେ କଣ? କୃତ୍ରିମ ଉଲ। ଇଏ ବି ଠିକ ଅଛି ପିଲାମାନେ, ନାଇଁ? ତାପରେ ଦେଖିବା ବେକଲାଇଟ ବିଦ୍ୟୁତ ସୁଇଚ। ହଁ, ବେକଲାଇଟ ରୁ ବିଦ୍ୟୁତ ସୁଇଚ ତିଆରି କରାଯାଏ, ଇଏ ବି ଠିକ ଅଛି। ଏହା ସବୁ ଠିକ ଅଛି ମାନେ ଲାଷ୍ଟଟା ହବ କଣ ଉତ୍ତର? ଲାଷ୍ଟଟା ତାହେଲେ ଅସମ୍ବନ୍ଧିତ ହେଇଥିବ। ଫର୍ମିକା କୃତ୍ରିମ ସଲ, ଏଇଟା ଭୁଲ ନାଇଁ। ତାହେଲେ ଆମର ଉତ୍ତର ହବ ଅପସନ ଡି। ତାପରେ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 38 କଣ କହିଛି ନା ରେୟନ ତନ୍ତୁର ମୂଳ ଉତ୍ପାଦନ କିଏ? ସିଲ୍କ, କପା, ସେଲୁଲୋଜ, ଝଟ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ସେଲୁଲୋଜ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 39 କଣ କହିଛି ନା ଉଦ୍ଭିଦ ଜୀବକୋଷର ପ୍ରାଚୀର କେଉଁ ପ୍ରକାର ପଲିମର ଦ୍ୱାରା ଗଠିତ? ସେଲୁଲୋଜ, କଟନ, ଫାଇବର, ସିଲ୍କ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ସେଲୁଲୋଜ, ନାଇଁ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 40 କଣ କହିଛି। 40 ନମ୍ବର ନା ଶାଳ ଗଛରୁ କେଉଁ ପ୍ରକାର ପଲିମର ସଂଗ୍ରହ କରାଯାଏ? ସେଲୁଲୋଜ, ଲାଖ, ଝୁଣା, ରବର। ସମସ୍ତେ ଜାଣିଥିବେ, ନାଇଁ? କଣରେ? ଝୁଣା, ନାଇଁ? ଆଚ୍ଛା, ତାପରେ ପିଲାମାନେ ଦେଖିବା 41 ନମ୍ବର କଣ କହିଛି ନା କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡା ଗନ୍ଧ ହୁଏ? ରେୟନ, କଟନ, ସିଲ୍କ, ପଶମ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ରେୟନ। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 42 ନମ୍ବର କଣ କହିଛି ନା କେଉଁ ତନ୍ତୁ ବିଳମ୍ବରେ ଜଳେ ଓ କେଶ ପୋଡା ଗନ୍ଧ ହୁଏ? କଟନ, ରେୟନ, ଲାଇଲନ, ପଲିଷ୍ଟର। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଲାଇଲନ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 43 କଣ କହିଛି? କେଉଁ ତନ୍ତୁ ବହୁତ ବିଳମ୍ବରେ ଜଳେ ଓ କଳା ଧୂଆଁ ବାହାରେ? ସିଲ୍କ, ରେୟନ, ଲାଇଲନ, ପଲିଷ୍ଟର। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ପଲିଷ୍ଟର। ତାପରେ ନେକ୍ସଟ କ୍ୱେଶ୍ଚନ ଆଇଲା ପ୍ରଶ୍ନ ନମ୍ବର 44 କଣ କହିଲା ନା କେଉଁ ତନ୍ତୁ କଳା ଧୂଆଁ ସହ ଜଳେ ଓ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି କରେ? କଣ ହବ ରେ? ଏକ୍ରିଲିକ, ଲାଇଲନ, ରେୟନ, କଟନ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଏକ୍ରିଲିକ, ନାଇଁ? ଆଚ୍ଛା, ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 45। ପ୍ରଶ୍ନ ନମ୍ବର 45 କଣ ଦେଲା ରେ ପିଲାମାନେ? ନା କେଉଁଟି ଏକ କ୍ରସ୍ ଲିଙ୍କଡଙ୍କ ପ୍ଲାଷ୍ଟିକସ୍? ଆଚ୍ଛା, ଥର୍ମୋକଲ, ଟେଫଲନ, ଫର୍ମିକା, ଏକ୍ରିଲିକ। ଏହାର ଆନ୍ସର ପିଲାମାନେ ତୁମେ ମାନେ କମେଣ୍ଟ ବକ୍ସରେ ମତେ କମେଣ୍ଟ କରିଦବ। ଏଇଟା ହଉଛି ତମର ପାଇଁ କମେଣ୍ଟ ୱାର୍କ ହେଲା। ଆର ଆନ୍ସର ମତେ କମେଣ୍ଟ ବକ୍ସରେ ଦବ। ଲେଖିଦେଲେ ଏଟା କମେଣ୍ଟ ୱାର୍କ। ଓକେ, ବାସ୍। ଏବଂ ଯେଉଁମାନେ ବି ଆମର କଣ ଅଷ୍ଟମ ଶ୍ରେଣୀର NTS ବା NMMS ପ୍ରସ୍ତୁତି ହେଉଛନ୍ତି ଏବଂ ସେମାନେ ଯଦି ପୁରା ପ୍ରଥମରୁ ଭଲସେ ବିଷୟ ୱାଇଜ ପଢ଼ିବା ପାଇଁ ଚାହୁଁଛନ୍ତି, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟର ନାଁ ହେଉଛି ଅଷ୍ଟମ ଶ୍ରେଣୀ NMMS NTS ପରୀକ୍ଷା ପାଇଁ ପ୍ରସ୍ତୁତି। ତା ଉପରେ କ୍ଲିକ୍ କରି ପୁରା ପ୍ରଥମ ଅଧ୍ୟାୟରୁ କଣ ମାନସିକ ଦକ୍ଷତା, ବିଜ୍ଞାନ, ତମର ଇତିହାସ, ଭୂଗୋଳ, ଗଣିତ ସବୁ କିଛି ପୁରା ବଢିଆ ସେ ବୁଝା ହେଇଛି। ହେଲା, ତାହେଲେ ଆଜି ଆମେ ରଖିବା ପିଲାମାନେ। Bye bye.